ଜୟ ଶ୍ରୀରାମ।
ଜୟ ସୀତାରାମ।
ଆଉ ଗୋଟେ ଫ୍ୟାକ୍ଟର ଆମର ଠାକୁରଙ୍କୁ ନ ପାଇବାର ବା ଠାକୁରଙ୍କ ଅନୁଭବ ନ ଆସିବାର ରହିଛି, ବୁଝିଲେ?
ଆଜ୍ଞା।
ମୁଁ ସେ ଫ୍ୟାକ୍ଟର ଉପରେ ଅଳ୍ପ କିଛି କହୁଛି। ବିଶେଷ କରି ଆଜିକାଲି ଯେଉଁମାନେ ଆମମାନଙ୍କ ଘର ଠାରୁ ଯେଉଁମାନେ ଟିକେ ବହୁତ ଉଚ୍ଚସ୍ତରରେ ଅଛନ୍ତି, ସେମାନେ ଦେଖିବ ସ୍ୱାମୀ ସ୍ତ୍ରୀ ଘର ଗୋଟିଏ ହେଲେ ଚଳିଯିବ, ବୁଝିଲେ?
ଆଜ୍ଞା।
କି ପୁଅ ଦୁଇଟା ରୁମ୍ ହେଲେ ଚଳିଯିବ, କିନ୍ତୁ ଦେଖିବ ଅଯଥା ବହୁତ ରୁମ୍ କରିଥାନ୍ତି।
ଆଜ୍ଞା।
ପଇସା ଅଛି, ରୁମ୍ କରିବାରେ କିଛି ମନା ନାହିଁ, କିନ୍ତୁ ଯେଉଁ ଘରେ ଲୋକ ରହିବେ ନାହିଁ, ସେ ଘର ଯଦି କାରବାର ନ ହୁଏ, ସେ ଶକ୍ତି ଗୋଟେ କୁଶକ୍ତି ହେଇଯାଏ ସେ ଘର।
ଆପତ୍ତି ନାହିଁ। ଆଜ୍ଞା।
ଧର ଗୋଟେ ଘରକୁ ମାସେ ତମେ ଖୋଲ, ତ ମାସ ପରେ ସେ ଘର ଖୋଲିବ, ଦେଖିବ ତମକୁ ବି ମାଡ଼ି ପଡ଼ିଲା ଭଳିଆ ଲାଗିବ।
ଲାଗିବ।
ସେଠି କିଛି ନାହିଁ, ତମର ମାନସିକ ସ୍ତରରେ ତମକୁ ମାଡ଼ି ପଡ଼ିଲା ଭଳିଆ ଲାଗିବ।
କିଛି ନାହିଁ, ହଁ। ଲାଗିବ।
ତେଣୁ ଆମେ ଯେତିକି ଘର ବ୍ୟବହାର କରିବା, ସେତିକି ଘର କରିବା ଦରକାର ବା ଅନ୍ୟ ଘରକୁ ଭଡ଼ା ଦେଇଦେବା ଦରକାର।
ଦରକାର। ଦରକାର।
ଆର କହିବାର କାରଣ ହେଉଛି ନା, ସେଇ ଯେଉଁ ଘର ସବୁ ରହିଲା, ଆମ ଭିତରେ ପ୍ରଭାବଟା ଖରାପ ଟିକେ ମନସ୍ତରରେ ପଡ଼େ।
ପଡ଼ିବ।
ଘରେ ଅଶାନ୍ତି ଲାଗି ରହିବ, ଈଶ୍ୱର ଆଡ଼କୁ ମନ ହେବ ନାହିଁ, ଚିଡ଼ଚିଡ଼ିଆ ପ୍ରକୃତି ଆସିବ, ଟଙ୍କା ଥିଲେ ବି ଅଶାନ୍ତି ଆସିବ, ବୁଝିଲେ?
ଆଜ୍ଞା।
ତେଣୁ ଏଠି କ'ଣ କରାଯିବ ନା, ତମେ ଏତିକି ମାନ ଯେ ପ୍ରତ୍ୟେକ ଦିନ ଗୋଟେ ଘରେ ଦୀପ ଜଳିବା ଦରକାର, ଘିଅ ଦୀପ ହେଲା କି? ଘିଅ ଦୀପ, ଘିଅ ଦୀପ ଦେଖୁଛ ଆମର, ଯଦି କହିବ ମୋର 100 ଘିଅ ଡେଲି କୁଆଡ଼େ ମାନେ ଆଜିକାଲି ଅଖଣ୍ଡ ଦୀପ ହେଇଗଲାଣି।
ଆଜ୍ଞା।
50 କି 25 ଘିଅ ପୁରେଇ ଦେଲେ ବି ସେ ଜଳୁଥିବ।
ଜଳିବ, ହଁ।
ବୁଝିଗଲି? ଇଏ ହେଉଛି କି ବଡ଼ ଫ୍ୟାକ୍ଟରଟା, ପଞ୍ଚଭୂତର କି ବଡ଼ ଫ୍ୟାକ୍ଟରଟା ଗୋଟେ ଦୀପ ଜଳାଇବା। ତାପରେ କିଛି ନହେଲା ନାହିଁ, କୌଣସି ଆଜିକାଲି ଧୂପକାଠି ଦେଲେ କୁଶକ୍ତି ଆସିବ। ଧୂପକାଠି କୁଶକ୍ତିର କାରଣ। ଏଇ ଯେଉଁ ସେଣ୍ଟେଡ଼ ସୁଇଟେଡ଼ ସବୁ ଲେଖୁଛନ୍ତି, ଯେଉଁ କେମିକାଲ ଇଏ କରାଉଛନ୍ତି, ସେ ଧୂପ ତମ ଘରକୁ କ'ଣ କରିବ? କୁଶକ୍ତି ପୁରେଇଦେବ। ତେଣୁ ସେ ଜାଗାରେ କ'ଣ ଦେବା ଦରକାର?
ଝୁଣା।
ଝୁଣା। ଯେଉଁ ଠାକୁର ରଖ, ଝୁଣା ଦେବ, ନହେଲେ ଝୁଣାରେ ତିଆରି କରିକି ଅଗରବତୀ ବା ଧୂପ ଦେବ, କିନ୍ତୁ ଦୀପଟା ଲାଗିବ।
ଧୂପ।
ତା ସହିତ ଦେଖ, ଏ ଯେଉଁ ମୁଁ କହୁଛି ଝୁଣା, ଇଏ ଗୋଟେ ପୃଥିବୀ ତତ୍ତ୍ୱର କଥା। ଏଇଟା କେଉଁଠି ଆସୁଛି କି? ଅଗ୍ନିଟା ତ ସୂର୍ଯ୍ୟଙ୍କରୁ ଆସିଲା, ଝୁଣାଟା କେଉଁଠି ଆସିଲା?
ପୃଥିବୀ ତତ୍ତ୍ୱ।
ପୃଥିବୀ ତତ୍ତ୍ୱ। ତେଣୁ ଇଏ ଦୁଇଟା ତତ୍ତ୍ୱ ପାଇଲେ, ହେଲା ନା?
ଆଜ୍ଞା।
ତାପରେ ଦେଖ, ଗୋଟେ କଳସ ଥୋଇଦେବ, ଯଦି ବିଧିବିଧାନ ନ ହେଉଛି, ଗୋଟେ କଳସକୁ ଜଳ ଭରିକି ଫୁଲ ପକେଇଦେବ। ଇଏ କେଉଁ ତତ୍ତ୍ୱ ରହିଲା?
ଏ ବି ସେଇ ପୃଥିବୀ ତତ୍ତ୍ୱ।
ହେ, ଜଳ ତତ୍ତ୍ୱ ରହିଲା ନା?
ନା, ଜଳ ତତ୍ତ୍ୱ ରହିଲା।
ବୁଝିଲେ?
ହଁ।
ଏଇ ତିନିଟାକୁ ଯଦି ଗୋଟେ ଘର କନଷ୍ଟାଣ୍ଟ ମାନୁଥାଏ, ଦୀପଟେ ଲାଗିବ, ଝୁଣା ଦୀପ, ଝୁଣା ଦବ, ଆଉ ଗୋଟେ ଜଳଘଟ ରଖିବ, ଠାକୁର ପୂଜା କରୁ ଯାହାକୁ ଦେଖିବ, ତା ଘରେ ଆନନ୍ଦ ଆସିବ।
ମାନୁଥିବ।
ଆନନ୍ଦ ମାନେ କେଉଁ ତତ୍ତ୍ୱ? ବାୟୁ ତତ୍ତ୍ୱ ପଳେଇ
ବାୟୁ ତତ୍ତ୍ୱ ପଳେଇ ଆସିବ, ହଁ।
ଆଉ ଦ୍ୱିତୀୟ ବି ଦେଖିବ, ଝୁଣା ଗନ୍ଧରେ ସେ ବାୟୁଟା କ'ଣ ହେଇଯାଉଛି?
ମାନେ ସୁବାସିତ ହେଇଯିବ ଆଉ।
ସୁବାସିତ ହେଉଛି। ଝୁଣାରେ ଯେତିକି ଈଶ୍ୱରୀୟ ଭାବ ଆସୁଛି, ଏଥିରେ ଆସିବନି। ନାକ ପୋଡ଼ିକି ଆଖି ପୋଡ଼ିବ।
ସେ ଆଖି ପୋଡ଼ି ଯାଉଛି, ଟିକେ ଧ୍ୟାନରେ ବସିଲେ ଆଖି ପୋଡ଼ି ଯାଉଛି।
ବୁଝିଲେ? ଦେଖିବ ସେ ଘରେ ଶାନ୍ତ ଅବସ୍ଥା ଆସିଯିବ। ଶାନ୍ତ ହେଉଛି ଆନନ୍ଦ ଅବସ୍ଥାଟା, ଏଇ ଯେଉଁ ଶବ୍ଦ ଅବସ୍ଥାଟା। ଶବ୍ଦ ଦେଖିବ ସେ ଘରକୁ ମାନେ କୌଣସି କୁଶବ୍ଦ ବି ଆସିବ ନାହିଁ, କୌଣସି ବ୍ୟକ୍ତିର ପାଟିରେ କୁ ଭାଷା ବି ବାହାରିବ ନାହିଁ।
ନାହିଁ।
ଏତିକି କଲେ ଗୋଟେ ଘର ଚେଞ୍ଜ ହେବ, ତମେ ବି ଚେଞ୍ଜ ହେବ।
ଆଜ୍ଞା।
100% ଏଇଟା।
ଆଜ୍ଞା।
ବୁଝିଲେ? ବ୍ୟକ୍ତି ଆଜି ଅଧପତନ ତ ଏଇଥିରେ ବେଶୀ ହେଇଯାଉଛି। ଅଧିକା ଘର କରିବା, ବାଜେ ଜିନିଷ ପୂରେଇକି ରଖିବା, ସେ ଘର ବନ୍ଦ କରି ରଖିବା, ଫେର ଭୂତ କୋଠି, ଭୂତ ବୋଇଲେ ମାନସିକ ସ୍ତରରେ ଭୂତ କୋଠି କହିବା ନିଜେ, ହେ ବହୁତ ଦିନ ହେଲା ସେ ଘରେ ସେ ନିଜେ କରୁଛି।
ନିଜେ କରୁଛୁ, ନିଜେ କହୁଛୁ।
ତେଣୁ ଯେତିକି ଘର ଆବଶ୍ୟକ, ତମେ ଦୁଇଟା ଘରେ ଯଦି 8-10 ଜଣ ରହିବ, ସେ ପ୍ରେମ ଆନନ୍ଦ ଆସେ। ଆଉ ଜଣେ ଜଣେ ଗୋଟେ ଗୋଟେ ଘର ବାଣ୍ଟିକି ରହିବ, ସେ ଗୋଟେ ନିଛାଟିଆ ଗୋଟେ ଜୀବନ ଲାଗେ।
ସେଇ ଠିକ୍।
ମିଳିମିଶି ରହିବାର କଥା। ଆଗେ ଗୋଟେ ଖଞ୍ଜାରେ ଚାରି ଭାଇ ଯାକ ରହୁଥିଲେ, ଭୋଗ ହୋଇକି ଅଗଣାରେ ଖାଉଥିଲେ, ଆଗେ ସିଏ କି ଆନନ୍ଦ ଥିଲା।
ଆଜ୍ଞା।
ଏବେ କ'ଣ ହେଇଯାଉଛି?
ଅଲଗା ହେଇଯାଉଛି।
କାହା ଘରେ ଝୁଣା ବି ଟିକେ ଦେଉନାହାନ୍ତି, ଘିଅ ଦୀପ କଥା ଅଲଗା।
ଅଲଗା ଅଲଗା।
ତେଣୁ ଆସ୍ତେ ଆସ୍ତେ ଆମ ମାନସିକ ସ୍ତର ଖରାପ ହେଇଯାଉଛି। ଆଜି ଗୋଟେ ଭଲ କଥା ମୁଁ କହୁଛି, ଦେଖିବ ହନୁମାନଜୀଙ୍କ କଥା କହୁଛି, ହେଲା କି?
ଆଜ୍ଞା।
ହନୁମାନଜୀ ଦୁଇଟା ଥର କାମ କରିଛନ୍ତି ଠାକୁରଙ୍କର। ଗୋଟିଏ ଥର ସୀତା ମାକୁ ଖୋଜିବାକୁ ଯାଇଛନ୍ତି, ଆଉ ଗୋଟିଏ ଥର ଲକ୍ଷ୍ମଣଙ୍କର ଜୀବନ ବଞ୍ଚାଇବା ପାଇଁ କୋଉଠି ଯାଇଛନ୍ତି?
ଗନ୍ଧମାର୍ଦ୍ଦନ।
ସଞ୍ଜୀବନୀ।
ସଞ୍ଜୀବନୀ।
ଏଇ ଦୁଇଟା କଥାରେ ଆମକୁ ଦୁଇଟା ଶିକ୍ଷା ଦେଇଛନ୍ତି।
ଯେତେବେଳେ ମୁଦି ନେଇକି ଗଲେ, ସେ ଠାକୁରଙ୍କ ପାଦ ତଳେ ପଡ଼ିଲେ ଯେ ଠାକୁର ଟିକେ କୃପା କରିବୁ, ମୁଁ ଆକୁ ଏ କାର୍ଯ୍ୟ କରିକି ଆସିବି। ହନୁମାନଜୀ ପଡ଼ିନାହାନ୍ତି କି?
ହଁ।
ପଡ଼ିଛନ୍ତି, କିନ୍ତୁ କେଉଁ ପାରେ ନା ସୂକ୍ଷ୍ମ। ସବୁବେଳେ ଦେଖିବ ସୀତା ମାଙ୍କ କତି ଯିବାବେଳେ ସେ ସୂକ୍ଷ୍ମ ରୂପ ଧରିଲେ, ମାନେ ନିଜକୁ ଅତି ନ୍ୟୁନ ଭାବିଦେଲେ, ଛୋଟ ଭାବିଦେଲେ, ମାନେ ଅତ୍ୟନ୍ତ ଗରିବ, ଦରିଦ୍ର, ଦୀନ, ଦାସ ଭାବିଲେ। ଗଲେ ନା ନାହିଁ? ଯୋଉଠି ଯାଇଛନ୍ତି ସକ୍ସେସ୍ ହେଇଛନ୍ତି ନା ନାହିଁ?
ଖୁସି ହେଇଛନ୍ତି।
ଯେତେବେଳେ ସିଙ୍ଗିକା ଆଇଲା, ସେ ଜାଣିଦେଲେ ଇଏ ସିଙ୍ଗିକା, ବୁଝିଲେ?
ଆଜ୍ଞା।
ସରସା ଆସିଲେ ଚିହ୍ନିଦେଲେ ଇଏ ସରସା।
ଆଜ୍ଞା।
ମୈନାକ ପର୍ବତ ଆସିଲା, ଚିହ୍ନିଦେଲେ ମୈନାକ।
ହଁ।
ତାପରେ ଆସିଲା ଲଙ୍କେଶ, ଚିହ୍ନିଦେଲେ। ପୁଣି ସୂକ୍ଷ୍ମ ରୂପରେ ସୀତାଙ୍କୁ ଠାବ କରିଦେଲେ।
ଆଜ୍ଞା।
ସୀତାଙ୍କୁ ଠାବ କରି ସେ ସେଠି କ'ଣ ହେଲେ? ଠାକୁରଙ୍କ ଗୁଣଗାନ କଲେ। ଦେଖ, ଚିନ୍ତା କଲେ, ପାଞ୍ଚଟା ଜିନିଷ ଫ୍ୟାକ୍ଟର ବଜାଉଛି। ଠାକୁରଙ୍କ ପାଦ ତଳେ ନିଜକୁ ନ୍ୟୁନ ମନେ କଲେ, ସିଙ୍ଗିକାକୁ ଚିହ୍ନି ପାରିକି ବାଟ ଭାଙ୍ଗି ପଳେଇଲେ, ସରସା ସହିତ ଜିତିଗଲେ।
ନ୍ୟୁନ ମନେ କଲେ, ହଁ। ଜିତିଗଲେ।
ପୁଣି ମୈନାକ ପର୍ବତକୁ ଚିହ୍ନିକି ତାକୁ ଜିତିଗଲେ, ଲଙ୍କେଶକୁ ଜିତିଗଲେ। ଶେଷରେ ସୀତା ମାଙ୍କୁ ଯାଇକି ରାମଙ୍କର ଗୁଣଗାନ କରିକି ଶୁଣେଇଦେଲେ।
ଶୁଣିଦେଲେ, ହଁ।
ଇଏ ଗୋଟେ ଲାଇନ୍ ଆମେ ଦେଖିଲେ। ଆଉ ଗୋଟେ ଯେତେବେଳେ ଲକ୍ଷ୍ମଣଙ୍କର ମୂର୍ଚ୍ଛିତ ହେଇଗଲେ, ସେତେବେଳେ ଗଲେ କୋଉଠିକି ଆଣିବା ପାଇଁ?
ଯୋଉ
ଗନ୍ଧମାର୍ଦ୍ଦନ ଆଣିବା ପାଇଁ। ସେତେବେଳେ ନା ଠାକୁରଙ୍କୁ ପ୍ରଣାମ କଲେ, ବୁଝିଲେ?
ଆଜ୍ଞା।
ବିରାଟ ରୂପ ଧରିଲେ। ଦେଖ, ଚିନ୍ତା କରିଦେ।
ହଁ।
ବିରାଟ ରୂପ ଧରିଲେ, ମୁଁ ନିଶ୍ଚୟ ଏ କାମ କରିଦେବି, ଅଭିମାନ ଆଣିଲେ। ମୁଁ ଏହା ନିଶ୍ଚୟ କରିବି, 7 ଦିନର କଥାକୁ ମୁଁ 7 ମିନିଟରେ କରିବି, ଏକ ଯୋଉ ସଂକଳ୍ପ କଲେ।
ଆଜ୍ଞା।
ବାଟରେ ତ ଉଡ଼ି ଉଡ଼ିକା ଗଲେ, କୋଉ ରୂପରେ? ବିଶାଳ କିନ୍ତୁ ପଡ଼ିଗଲେ କୋଉଠି?
ବିଶାଳ ରୂପରେ।
ମାୟା। ତାଙ୍କୁ ଶୋଷ ହେଲା, ସେ କାଳନେମି ହାବୁଡ଼ରେ ପଡ଼ିଲେ।
ଆଜ୍ଞା।
ଯଦି ଶୋଷ ତ ହବନି, ଏ ତ ଯେତେବେଳେ ସୀତା ମାଙ୍କ ପାଖକୁ ଗଲେ ତାଙ୍କୁ ଶୋଷ ହେଇନି କି ଭୋକ ହେଇନି? ଯେତେବେଳେ ସୀତା ମାଙ୍କୁ ଶୁଣେଇ ସାରିଲା ପରେ କହିଲେ, ରାମ କାର୍ଯ୍ୟ ସରିଲା ପରେ ମୁଁ ଖାଇଲି, ମୋତେ ଭୋକ ହେଲା, ମୋତେ ଖାଇବାକୁ ଦିଅ ମା। ତାପରେ କୋଉଠି ମାଗିନାହାନ୍ତି। କିନ୍ତୁ ଇଏ କିଛି ବାଟ ଗଲା ପରେ ଆଙ୍କୁ ଶୋଷ କାହିଁକି ହେଲା? ନା ଅଭିମାନରେ ଯାଇଥିଲେ, ସେଠି ଯାଇଥିଲେ
ନ୍ୟୁନ ହେଇକି ଯାଇଥିଲେ।
ନିଜକୁ ଛୋଟ ମନେ କରି ସେଠି ଯାଇଥିଲେ, ଏଠି ବଡ଼ ମନେ କରି ଗଲେ। ବଡ଼ କଲା, ଶୋଷ ହେଲା ମାନେ କ'ଣ? ତୃଷ୍ଣା।
ତୃଷ୍ଣା।
ଯଦି ଆମ ଭିତରେ ଅହଙ୍କାର ରହିଲା, ଆମେ ବଡ଼ ବଡ଼, ତାହେଲେ ଆମକୁ କ'ଣ ଲାଗିଲା?
ତୃଷ୍ଣା।
ସଂସାରରେ ତୃଷ୍ଣା ବଢ଼ିବ, କାମନା ବାସନା ବଢ଼ିଲା ନା ନାହିଁ?
ବଢ଼ିବ।
ସେଠୁ ସେ ଓହ୍ଲେଇଲେ କୋଉଠି? କାଳନେମି ପାଖରେ। ସେ କାଳନେମି ପାଖରେ ଓହ୍ଲେଇକି ସେଠି ରାମାୟଣ କହିଲେନି। ସୀତା ମାଙ୍କ ତ ରାମାୟଣ ଶୁଣିଥିଲେ, ଏଠି ରାମାୟଣ ବସିକି ଶୁଣିଲେ।
ଶୁଣିଥିଲେ।
ଆଚ୍ଛା କହ, କହିବା ଲୋକ ଶୁଣିଲାଣି ଏଠି, ହେଲା ନା ନାଇଁ?
ଆଜ୍ଞା।
ଭୁଲ ହେଲା ନା ନାଇଁ?
ଭୁଲ ହେଲା।
ଇଏ ତ ଯୋଉ କାର୍ଯ୍ୟରେ ଯାଉଛନ୍ତି ନ ସରିଲା ପର୍ଯ୍ୟନ୍ତ ଓହ୍ଲେଇବା କଥା ଓହ୍ଲେଇଲେ କାହିଁକି?
ଓହ୍ଲେଇବା କଥା ନୁହଁ, ହଁ।
ତୃଷ୍ଣା ଆସିଲା କାହିଁକି? ଶୋଷ ଆସିଲା କାହିଁକି? ନା ଅହଙ୍କାର ଥିଲା।
ଅହଙ୍କାର ଥିଲା, ଅଭିମାନ ଥିଲା।
ଯେତେ ବଡ଼ ଭକ୍ତ ହଉ, ସେ ପରିସ୍ଥିତିରୁ ପୁଣି ସୁଧାରିବା ପାଇଁ ତାଙ୍କୁ ବିପଦ ସୃଷ୍ଟି କରାହେଲା।
ଆଜ୍ଞା। ଆଜ୍ଞା।
ତାପରେ ଗଲେ ଗନ୍ଧମାର୍ଦ୍ଦନ, ଯିଏ ସିଙ୍ଗିକାକୁ ଚିହ୍ନିଲା, ସରସାକୁ ଚିହ୍ନିଲା, ମୈନାକ ଲଙ୍କେଶକୁ ଚିହ୍ନି ପାରିଲା ଯେଉଁ ସୂକ୍ଷ୍ମ ଦୃଷ୍ଟିରେ, ସେ କେମିତି ଜାଣିପାରିଲେନି ଏଠି କ'ଣ ବିଶଲ୍ୟକରଣୀକି ଚିହ୍ନି ପାରିଲେନି?
ସେଟା କେମିତି?
ମନରେ ଅହଙ୍କାର ରହିଲା।
ଅହଙ୍କାର ହେଲେ ଦେଖାଯିବ।
ଦେଖାଯିବ।
ହଁ, ଆମର ଯୋଉ ଅହଙ୍କାର ହଉଛି ବେଳେ ବେଳେ ଦେଖାଯାଉନି କିଛି।
କେମିତି ଦେଖାଯିବ? ଠାକୁର ତ ଦେଖାଯିବେ ନାହିଁ, ଉଚିତ ଚିନ୍ତାଧାରା ବି ଆସିବ ନାହିଁ।
ରାଗଟା ବଢୁଛି। ଆସିବନି, ହଁ।
ତାଙ୍କର ଆସିଲା କି ବିଶଲ୍ୟକରଣୀକି ଚିହ୍ନି ପାରିଲେନି?
ଚିହ୍ନି ହନୁମାନ।
କିଏ? ହନୁମାନଜୀ, ଯିଏ ସୀତାଙ୍କୁ ଠାବ କରିବା ଲୋକ। ଛୋଟିଆ ମୋଟିଆ କଥା।
ନା, ଠିକ।
ତାପରେ ମୁଣ୍ଡେଇକି ଆସିଲା ପରେ ସେ ତ ସୀତା ମା ଫଳ ଦେଇଥିଲେ, ଏଠି ଭରତ ତାଙ୍କୁ କ'ଣ ଦେଲା?
ଭରତ ପ୍ରେମ ଦେଲା ଆଉ।
ପ୍ରେମ ଦେଲା ନା ବାଟୁଳି ମାରିଲା ହନୁମାନଜୀ?
କାହାକୁ? ହଁ, ସେ ତ ମାରିଥିଲେ, ହଁ।
ବାଟୁଳି ମାଡ଼ ଖାଇଲେ, ସେଠି ଫଳ ଖାଇଥିଲେ। ତାହେଲେ ଭରତ ମାଡ଼ ଦେଲେ ଠିକ କଲେ ନା ନାହିଁ?
ନା, ଠିକ କଲେ।
ତୁ ଏତେ ଅହଙ୍କାର ନେଇକି ଯାଉଛୁ ବିଶାଳ ରୂପ ଧରିକି, ହେଲା ନା ନାହିଁ?
ଆଜ୍ଞା।
ଗଳେଇ ପକେଇଲା ପରେ ତାପରେ ଯେତେବେଳେ କହିଲେ ଭଲ ହେଇଗଲେ, କହିଲେ ଯାଅ। ସେ କହିଲେ ପାହାଡ଼ ଉପରୁ ଦେଖିଲା କ'ଣ ହେଇଛି? ପାହାଡ଼ ତ ସେରକମ ରହିଛି।
ହଁ।
ହନୁମାନ ତ ତଳେ ପଡ଼ିଛି, ତାହେଲେ ପାହାଡ଼ କେମିତି କିଏ ରଖିଥିବ?
ସେ ହନୁମାନ ରଖିଥିଲେ।
ଯେ ଆଗେ ମୁଣ୍ଡ ଝୁଲେଇକି ବସିଲେ ଯେ ମୁଁ ଏପର୍ଯ୍ୟନ୍ତ ଯେଉଁ ଅହଙ୍କାର କରିକି ଆସିଥିଲି, ମୁଁ ଆସୁନି, ଇଏ ଠାକୁର ଆସୁନି।
ଆଜ୍ଞା।
ତେଣୁ ବାର ବାର ଭରତଙ୍କ ଗୋଡ଼ ତଳେ ପଡ଼ିଲେ। ବୁଝି ହେଉଛି ନା?
ଆଜ୍ଞା।
ମୁଁ କିଛି କରୁନି, ପାହାଡ଼ ତ ସେରକମ ରହିଛି। ଫେର ଉଠିକି ଗଲେ, ମିଚି ମିଚିକା ଧରିକି ନେଇକି ଆସିଲେ। କିନ୍ତୁ ହନୁମାନ କିଛି କରୁଥିଲେ କି?
ନା।
ଯେତେବେଳେ ଅହଙ୍କାର ବଢ଼େଇକି ବିରାଟ ରୂପରେ ଗଲେ, ସେତେବେଳେ ବି ଠାକୁର କରୁଥିଲେ, ଏବେଳେ ବି ଠାକୁର କରୁଥିଲେ।
ଠାକୁର ସବୁ ତ ତାଙ୍କର।
ତେଣୁ ଠାକୁର ତମେ ଅହଙ୍କାର ଶୂନ୍ୟ ହେଇଗଲେ ଠାକୁର ଆପେ ଆସିକି ପହଞ୍ଚିବେ, ତମକୁ ସବୁ କାର୍ଯ୍ୟ କରେଇଦେବେ।
ପହଞ୍ଚିବେ।
ଆଜି ଗୋଟେ ଛୋଟିଆ କଥା କହୁଛି।
ଆଜ୍ଞା।
ଯେ ଜଣେ ବ୍ୟକ୍ତି ସେ ପୁରୀ ଯାଇଥିଲା।
ଜଣେ ବ୍ୟକ୍ତି ଯାଇଥିଲା।
ପୁରୀ
ବିଶେଷ ପୁରୀ ହେଉଛି ଧନୀ ଲୋକ ଯାଉଛନ୍ତି, ଭୋଗ ଆକାରରେ ହୋଟେଲ ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି। ଆମେ ସାଧାରଣତଃ ଆଗେ ଯେଉଁ ଗାଁରେ ଯାଉଥିଲେ, ଚୁଡ଼ା ଚାଉଳ ବାନ୍ଧିକି ସେ ଯେଉଁ ଆନନ୍ଦ, ରୋଷେଇ କରି କେଉଁଠି ଗୋଟେ ଖାଇବା, ବୁଝିଲେ?
ଆଜ୍ଞା।
ଆଜିକାଲି ତ ହୋଟେଲ, ବଡ଼ ବଡ଼ ହୋଟେଲ ହେଇଗଲା, ବୁଝିଗଲା?
ଆଜ୍ଞା।
ଆଜିକାଲି ସାଧାରଣତଃ ଯାଇକି ଆମେ ଫେରିବା ପାଇଁ ହେଲେ ଆମ ପାଖରେ ସେତିକି ଧନ ନାହିଁ। ସେ ଲୋକ ଯେତିକି ତାର ଯାହା ଯେମିତି ଯୋଗାଡ଼ କରିକି ଯାଇଥିଲା ଠାକୁରଙ୍କ ପାଖକୁ, ସେମିତି ବୁଲାବୁଲି କରି କିଛି ସବୁ ସରିଗଲା ପଇସା, ଅଳ୍ପ ପଇସା ଅଛି। କହିଲା ଆଉ ଆସିଛି ମାନେ ଆଜି ରାତିଟା ରହିଯିବି, ବୁଝିଲେ? ଠାକୁରଙ୍କ 11ଟା ପରେ ତ ଶେଷ ଦର୍ଶନ ଟିକେ କରିପାରିବି।
ଆଜ୍ଞା।
କୌଣସି ପ୍ରକାର ରହିଯିବି, କାଲି ସକାଳେ ପଳେଇବି, ଆଉ କ'ଣ। ସେଠୁ ଏହା ଭାବିକି ସେ ରହିଗଲା।
ଆଜ୍ଞା।
ଯେତେବେଳେ ରହିଗଲା, ତା ପାଖରେ କ'ଣ ପ୍ରଥମରେ କହୁଛି ପଇସା ନାହିଁ।
ପଇସା ନାହିଁ।
ସେ ତ ଠାକୁରଙ୍କର ଶେଷ ଆଳତି ଦେଖିଦେଲା, ଠାକୁର ଦର୍ଶନ କଲା, ଫେର ରାତି ତ ଶୋଇବ ନା ନାହିଁ?
ଶୋଇବ।
ସବୁଆଡ଼େ ନିଶୁଣି ହେଇଗଲାଣି ହୋଟେଲ ଫୋଟେଲ।
ଆଜ୍ଞା।
ଗୋଟେ ଲୋକ ତାକୁ କହିଲା, କାହିଁକି ବାପ? ନା ବାପ, ମୋ ଘରେ ପଇସା ନାହିଁ, ମୁଁ ଟିକେ କେମିତି ରାତିଟା କଟେଇ ଦିଅନି। କହିଲେ ଏଠି ତୁ ରହି ତ ପାରିବୁନୁ, ତୁ ସେ ଯେଉଁ ବେଳାଭୂମି ପଳେଇ ଚାଲ, ସେଇଠି ବହୁତ ଲୋକ ଫୁଟପାଥରେ ରହିକି ଶୋଉଛନ୍ତି, ଆଉ ଦୋକାନ ବଜାର ସେଠି ଚାଲୁଛି, ରାତି ତ
ତମେ ସେଠି ରହିଯିବ।
ସେ ଯାଇକି ସେଠି ଶୋଇବାକୁ ଚେଷ୍ଟା କଲା। ଯେତେବେଳେ ଶୋଇବା, ପ୍ରଥମ କଥା ଆର ତ ଅଭ୍ୟାସ ନାହିଁ ନା।
ନା।
କାଳେ ମୁଁ ଶୋଇଥିବି କରିଥିବି କ'ଣ, ଖାଲି ଏପଟ ସେପଟ ଛିଡ଼ା ହେଉଥାଏ, ବସୁଥାଏ। ସେଠି ପୋଲିସ ତାକୁ ଦେଖିଲେ, କହିଲେ ଏଇଟା କ'ଣ, ଏ କ'ଣ ଛିଡ଼ା, ଏ କ'ଣ ଏଇଟା କ'ଣ? ନା ବାବୁ ଏଇଆ, ମୋ କତିରେ ପଇସା ପତ୍ର ନାହିଁ।
ନାହିଁ।
କହିଲା ପଇସା ପତ୍ର ନାହିଁ ବୋଲି ତୁ କ'ଣ ବେଳାଭୂମିରେ ଶୋଇବୁ? ବେଳାଭୂମିରେ ଶୋଇବୁ, ଏଠି ତ ଯେଉଁ ଲୋକ ଅଛନ୍ତି, ଇଏ ତ କେତେବେଳେ ତୋତେ ବି ନେଇକି ଆଣିକି ତୋ କିଣି ଫିଣି ନେଇଯିବେ ଆଖି।
ଆଜ୍ଞା।
ତୁ ଏତେ ଗୋଟେ ଏମିତି ଜାଗାକୁ କାହିଁକି ଆସିଲୁ?
ଆଜ୍ଞା।
ଯୋଉଠି ପୋଲିସ ପହରା ଚାଲିଛି, ତୁ ଗୋଟେ ପଳା, ବରଂ ବଡ଼ ଦାଣ୍ଡରେ ଶୋଇବୁ, ସେଟା ଭିକାରୀମାନଙ୍କ ପାଖରେ ସେଟା ସୁରକ୍ଷିତ, ସେଠି କେହି ଏତେ ସାହସ କରିବେ
ନାହିଁ।
ତେଣୁ ଫେର ବି ସେ ଚାଲି ଚାଲି କୋଉଠିକି ଆସିଲା?
ସେଇ ଜାଗା ବଡ଼ଦାଣ୍ଡକୁ।
ବଡ଼ଦାଣ୍ଡ ଆସିଲା, ଦେଖିଲେ ଭିକାରୀ ସବୁ ଶୋଇଛି।
ଆଜ୍ଞା।
ପ୍ରଥମେ କହୁଛି ନା, ଆର ମନଟା ଛଞ୍ଚନ ହେଉଛି। ସେଠି ଆସି ଶୋଇଲା, ନିଦ ହଉନି, ଛାଇ ନିଦ ଟିକେ ଛାଇ ନିଦ ଲାଗିବ କି ଦେଖିଲା ଜଣେ ବ୍ୟକ୍ତି ଆସି ମୋଟରସାଇକେଲରେ ଲାଇ ବାବୁ, କ'ଣ ଏସବୁ, ତୁ ତ ଭିକାରୀ ନୁହଁ, ବୁଝିଲେ?
ପହଞ୍ଚିଲେ। ଆଜ୍ଞା।
ନା ଭିକାରୀ ପାଖରେ ଶୋଇଛି, ମୁଁ ଭିକାରୀ ନୁହଁ, ପ୍ରକୃତରେ ମୋ ପାଖରେ ପଇସା ପତ୍ର ନାହିଁ, କେଉଁଠି ରହିବା ପାଇଁ ଜାଗା ନାହିଁ, ଆଉ ମୁଁ ବି ଖାଇଛି କ'ଣ ଖାଇନି, ବୁଝିଲେ?
ନାହିଁ। ଆଜ୍ଞା।
ଆଉ ରାତି ପାଇଗଲେ ମୋ ତ 20-25 ଟଙ୍କା ଅଛି, ମୁଁ କୌଣସି ଗାଡ଼ି ଧରି ଘରକୁ ପଳେଇଯିବି ଆଉ।
ଘରକୁ ଯାଇପାରିବି। ଆଜ୍ଞା।
କହିଲେ ଗୋଟେ କାମ କର, ବୁଝିଲେ?
ଆଜ୍ଞା।
ତୁ ଚାଲ ମୋ ସାଙ୍ଗରେ ଚାଲ, ମୁଁ ତୋତେ ମୋର ଗୋଟେ ହଷ୍ଟେଲ ଅଛି, ତୋତେ
ରଖିଦେ।
ସେ କହିଲା ବାବୁ ଚାଲ, ମୁଁ ଚାଲ, ମୁଁ ତୋତେ କହିଲି ମୋର ଦେଖୁନୁ ମୁଁ ବ୍ୟସ୍ତ ବସ ମୁଁ ପଢ଼ୁଛି ବା, ଚାଲ ମୁଁ ହଷ୍ଟେଲ ଅଛି ଶୋଇପଡ଼ି, ତୁ ବାପ ଭଳିଆ ଚାଲ। ସେ ତାକୁ ବସେଇକି ନେଇଗଲା। ବସେଇକି ନେଇକି କହିଲା ଖାଇଛ ନା? ଦେଖିଲା ହୋଟେଲ ଗୋଟେ ଖୋଲା ଅଛି, ତ ଖାଅ। ତାକୁ ଖୁଆଇଦେଲା, ଖୋଇ ଦେଇକି କହିଲା ବସ ମୁଁ ଚାଲ। ସେ ନେଇକି ଗୋଟେ ହଷ୍ଟେଲରେ ଛାଡ଼ିଦେଲା, ହେଲା କି?
ଆଜ୍ଞା।
ଗୋଟେ ବେଡ଼୍ ଅଛି, କହିଲା ତମେ ଏଇଠି ଶୋଇପଡ଼। ଗଲାବେଳକୁ ଗେଟ୍ ତ ଖୋଲା ଥିଲା, କବାଟ ଖୋଲା ଥିଲା, ତାଙ୍କ କଥା ନିଜ କଥା, ସେ ବେଡ଼୍ ଗୋଟେ ଦେଲେ, କହିଲେ ଏଇଠି ଶୋଇପଡ଼ିବ, ରାତି ପାଇଲେ ପଳେଇବ। ଇଏ ତ ଡେରିରେ ଶୋଇଛି, ବୁଝିଗଲେ?
ଆଜ୍ଞା।
ଡେରିରେ ଶୋଇଛି ନା, ଗୋଟେ ଦୁଇଟା ବାଜିଗଲାଣି, ଟିକେ ନିଦ ଅଧିକା ଲାଗିଯିବନି?
ନିଶ୍ଚିନ୍ତ।
ସେ ତ ନିଦ ଲାଗିଲା, ତାକୁ ଆସି ହଲେଇଲେ, ଉଠୁ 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 ଉଠୁ। ଦେଖିଲା ବେଳକୁ ଝିଅ 8-10ଟା, ବୁଝିଲେ? ଝିଅ 8-10ଟା ଆସି ହଲଉଛନ୍ତି। କହିଲେ ମା ଇଏ କ'ଣ, ତମେ କିଏ ସବୁ? କହିଲା ତମେ ଆଗେ କିଏ କୁହ।
ମତେ କୁହ। ହଁ।
ତମେ କିଏ? ନା କଥା ଆଉ ମା, ମୁଁ ଆଉ କ'ଣ କହିବି, ମୁଁ ତ ଗରିବ ଲୋକ, ବଡ଼ ଦାଣ୍ଡରେ ଶୋଇଥିଲି, ଗୋଟେ ଲୋକ ଆଣିକି ମୋତେ ଖୋଇକି ଏଇଠି ଛାଡ଼ି ଦେଇଗଲା, କହିଲା ଶୋଇବ, ମୁଁ ତ ଶୋଇଛି, ସେ ଲୋକ ସେ ଏଇଠି କେଉଁଠି ଥିଲେ, ସେ ଶୋଇଛି ଦେଖୁନା। କହିଲି ଏଟା ବା ଲେଡ଼ିଜ୍ ହଷ୍ଟେଲଟା, ଗାର୍ଲସ ହଷ୍ଟେଲ, ଏଠି ପୁରୁଷ ଆସନ୍ତି ନାହିଁ, ତମେ ଗେଟ୍ ଖୋଲିଲ କେମିତି, ଆଇଲ କେମିତି, ଏଠି ଶୋଇଲ କେମିତି?
ପୁରୁଷ ଲୋକଙ୍କର allow ଆଇଲ କେମିତି? ହଁ। ହଁ।
କହିଲା ମତେ ଏତେ ବାର ବାର ଧମକ ଦଉଛି, ଲୋକକୁ ଖୋଜୁନା।
ହଁ।
ଲୋକ ବୋଇଲେ କ'ଣ? କହିଲେ ପୁରୁଷ ଲୋକଟିଏ। କହିଲେ ପୁରୁଷ ଲୋକ ଆସିବ ବି କାହିଁ?
ଆସିବ କୋଉଠି? ହଁ।
ଆମର ତ ରୋଷେଇଆ ଅଛି ସ୍ତ୍ରୀ ଲୋକ, ଏଠି ତ ପୁରୁଷ ଆଲାଉ ନାହିଁ। ମାଛ କହ ମୁଣ୍ଡ ଧରିକି, ମୁଣ୍ଡ ବୁଡ଼ା ଧରିକି ବଇଛି ନା ନାଇଁ?
ବଇଛି।
ତାହେଲେ ଯୋଉଠି ଏଡ଼େ ତାଲା ପଡ଼ିଛି ଖୋଲିଲା କେମିତି, କବାଟ ଖୋଲିଲା କେମିତି, ବେଡ଼ ଦେଲେ, ଇଏ ଶୋଇଲା। ତାପରେ ଝିଅ ଉଠେଇକି କହିଲା ମୁଁ ଯା ଯା।
ଠିକ।
ଇଏ ଯେଉଁ ବିଚିତ୍ର ଘଟଣା ଘଟୁଛି, ସତ୍ୟ ଘଟଣା, କିଛି କ'ଣ ଭଗବାନ ସତା ନାହିଁ?
ଅଛି।
ତାହେଲେ କେତେବେଳେ ଠାକୁର ତମକୁ କୃପା କରୁଛି?
ବିପଦ ବେଳେ।
ଯେତେବେଳେ ଅସହାୟ ହେଇପଡ଼ୁଛି।
ଅସହାୟ ହେଇଯାଉଛି, ବିପଦ।
ଅସହାୟତା ହେଉଛି ତାଙ୍କର, ମାନେ ଇଆଡ଼େ ହାତଟାକୁ ଲମ୍ବେଇଛନ୍ତି, ଅସହାୟତା ଲୋକକୁ ଧରି ନେଇଯିବା।
ଆଜ୍ଞା।
ଆମେ କହିବା ଯେ ନାଇଁ ସେଇଠି ତ ଭିକାରୀ ବସୁଛନ୍ତି, କାହିଁ ତାଙ୍କୁ ସହାୟତା ହେଉନାହାନ୍ତି?
ଠିକ।
ନାଇଁ, ସିଏ ଭିକାରୀ କି ସହାୟତା ଅସହାୟତା ଆସିନି ଏପର୍ଯ୍ୟନ୍ତ।
ନା।
ମାନେ ଆଗେ ମାନେ ମେଣ୍ଟାଲି ଟିକେ ବିଚାର କରିଦିଅ କି ଭିକ ମାଗୁଥିବା ଲୋକଙ୍କ ପରେ ବହୁ ଅହଙ୍କାର ଅଛି।
ବହୁତ ଅଛି।
କାହା ପ୍ରତି କ୍ରୋଧ? ଠାକୁରଙ୍କ ପ୍ରତି କ୍ରୋଧ। ସିନା ଭିକ ମାଗୁଛନ୍ତି ଅଭିନୟ କରି, ବାବୁ ଆମକୁ ଦିଅ, ମନରେ ଚାଲ।
ସେମାନେ କାହିଁକି ଏମିତି କରୁଛନ୍ତି?
କରୁଛନ୍ତି ଅନ୍ୟମାନଙ୍କୁ ଶିକ୍ଷା ଦେବା ପାଇଁ। ଦେଖ,
ଆମେ ଭିକାରୀ, ତମେ ହୁଅ।
ନାଇଁ, ଏଭଳି କର୍ମ କରନା ଯେ ଆମର ଏଭଳି ଭିକାରୀ।
ଆଉ
ଏଭଳି କର୍ମ କରନା ଯେ କି ଆସି ବଡ଼ ଦାଣ୍ଡରେ ଭିକାରୀ ହୁଅ। ବୁଝିଗଲେ?
ଆଜ୍ଞା।
ବହୁତ ଭଲ କର୍ମ କର, ଲୋକଙ୍କୁ ଦିଅ, ତମକୁ ତ ମିଳିଯିବ ଖାଇବାକୁ। ତମେ ଲୋକଙ୍କୁ ଭଲ କୁହ, ତମେ ଭଲ ହେଇଯିବ।
ଭଲ ହେଇଯିବ।
ଭଲ ମଣିଷ ହେଲେ ତମ ପୂର୍ବଜନ୍ମ ଭିକାରୀ କାହିଁକି ହେବ?
ଆଚ୍ଛା, ଗଲା ନା ଗୋଟେ ମା
ଯଦି ତମେ ଏଥର ବି ତମେ ବହୁ ଲୋକଙ୍କୁ ଦେଇଛ, କପଡ଼ା ଦେଇଛ, ସେବା କରିଛ, ତମେ କାହିଁକି ଚିନ୍ତା କରିବ ମୁଁ ନର୍କକୁ ଯିବି? ତମର ତ ସେତେବେଳେ ସିଂହାସନ ଥୁଆ
ସିଂହାସନ ଥୁଆ ହେଇଥିବ। ହଁ।
ତେଣୁ ଇଏ ମାନେ ଦେଖାଉଛନ୍ତି କାହିଁକି ଦାଣ୍ଡରେ ବସି, ଅନ୍ୟ ଆଡ଼େ ବସୁନାହାନ୍ତି ବଡ଼ ଦାଣ୍ଡରେ ଠାକୁର ତାଙ୍କର ପ୍ରମାଣ ସ୍ୱରୂପରେ ଦେଖାଉଛନ୍ତି ଯେ ବଦଳି ଯାଅ, ବଦଳି ଯାଅ, ସୁଧୀର ଯାଅ।
ନା। ସୁଧୁରି ଯାଅ,
ବୁଝିଲେ କି? ସୁଧୀର ଯାଅ, ସୁଧୀର ଯାଅ।
ଗୋଟେ ମା ପେଟରୁ ତିନି ଭାଇ ଆଉଛନ୍ତି, ଜଣେ କଲେକ୍ଟର ହେଉଛି, ଜଣେ ଡାକ୍ତର ହେଉଛି, ଆଉ ଜଣେ କିଛି କରୁନି। ଇଏ କ'ଣ ପ୍ରାରବ୍ଧକୁ ଦେଖାଯିବ?
ପ୍ରଥମେ ଆମେ ପ୍ରାରବ୍ଧ ତ ଆଗେ ପ୍ରଥମେ ବୁଝିବାକୁ ପଡ଼ିବ ପ୍ରାରବ୍ଧ। କିନ୍ତୁ ବହୁତ କହିଲି ନା, ପ୍ରାରବ୍ଧ ମାନେ ଏତେ ଦୁଃଖ କଷ୍ଟରେ ଥାଇକି ପିଲା ବି ମଣିଷ ହେଇଯାଇଛନ୍ତି, ମାନେ ବହୁତ ଆଚିଭମେଣ୍ଟ, ଭଲ ଲକ୍ଷ୍ୟରେ ପହଞ୍ଚୁଛନ୍ତି। ଏଠି ହେଉଛି ମାନସିକତା। ପ୍ରଥମରୁ ଯଦି ସେମିତି ଦେଖିବ, ଆମେ ତ ପ୍ରାରବ୍ଧ ମାନିବାକୁ ପଡ଼ିବ। କିନ୍ତୁ ପ୍ରାରବ୍ଧ ଅନୁସାରୁ ଯଦି ମେଣ୍ଟାଲିଟା ଆସିଯାଆନ୍ତା, ଧର ଗୋଟେ ପିଲା ଜନ୍ମ ହେଲା, ତା ମେଣ୍ଟାଲିଟି ହେବ ଯେ ମୁଁ ମଦ ପିଇବି, କି ଗୋଟେ ପିଲା ମେଣ୍ଟାଲିଟି ଆସିବ ଯେ ମୁଁ ପାଠ ପଢ଼ିବି, ଇଏ ମେଣ୍ଟାଲିଟି ଆସେ ନା। ଏଥିରେ କେବଳ ଠାକୁରଙ୍କୁ ଦାୟୀ କରିପାରିବନି। ଉଭୟଙ୍କୁ ଚିତ୍ତ ବୁଦ୍ଧି ମନ ଅହଙ୍କାର ଦେଇକି ସମାନ ଭାବରେ ଶରୀର କରି ପଠା ହେଇଛି। କିନ୍ତୁ ଏଠି ଜଣେ କାହିଁକି ଭଲ ପଡ଼ିଗଲା, ଜଣେ କାହିଁକି ପଡ଼ିଲା ନାହିଁ, ଏଠି ସଙ୍ଗର ବହୁତ ଆବଶ୍ୟକ ଅଛି। ବୁଝିଲେ? ମଣିଷର ଜୀବନଟା ପ୍ରଥମରୁ ସଙ୍ଗ, ମାନେ ମା ବାପାଙ୍କର ହଉ, ଏମିତି ଭାବରେ ନେଇକି ଆଗକୁ ଯାଇଛି। ଯେ ତମେ କହିବ ନାହିଁ, ଯଦି ସବୁ ଏମିତି ହେଇଥିବେ ଗୋଟେ ଟାଇପ୍ର ହେଇପାରିବେ। ଧର ଆମେ ଗୋଟେ କ୍ଲାସ୍ରେ 30 ଜଣ ପିଲା ପାଠ ପଢ଼ୁଛନ୍ତି, ତା ଦେହରୁ 2 ଜଣ 4 ଜଣ ଫାର୍ଷ୍ଟ କ୍ଲାସ୍ ଯାଉଛନ୍ତି ନା ନାହିଁ?
ନିଶ୍ଚୟ।
ପାଠ ତ ଗୋଟେ ପଢ଼ା ହେଇଛି ନା ନାହିଁ? ଯିଏ ଫାଷ୍ଟ ହେଲା, ପାଠ କ'ଣ ତାକୁ ମାଷ୍ଟର ଭଲ ପଢ଼େଇଥିଲା କି?
ସମସ୍ତଙ୍କୁ ପଢ଼ା ହେଇଛି, ସେ ବି ପଢ଼ିଛି।
ତାହେଲେ ତାର କାହିଁକି ହେଲା ନା? ଯିଏ ମନ ବାକ୍ୟ ଆଉ ତାର ଠିକ୍ ଭାବରେ ଏକାଗ୍ର କରି ଶୁଣିଛି, ସେ ଭଲ ମଣିଷ ହେଲା।
ଭଲ ମଣିଷ।
ଯିଏ ନ ଶୁଣିଲା ତେଣୁ ସେଇଟା ହେଉଛି ବଡ଼ ଫ୍ୟାକ୍ଟରଟା, ସେଇଟା ବଡ଼ ଫ୍ୟାକ୍ଟର।
ସେ ତ ଗଲା ଆଉ।
ଯେ ଗୋଟେ ମୁଁ କାହା ସେ କାହାଣୀ କହିଥିଲି ବୋଧେ, ଗୋଟେ ଶିକ୍ଷୟିତ୍ରୀ ଗୋଟେ ପିଲାକୁ ପ୍ରତିଦିନ ମାରିଲା, ପ୍ରତିଦିନ ବାଡ଼େଇଲା, ବୁଝିଲେ? ପ୍ରତିଦିନ ମାଡ଼ ଖାଇଲା, ସେ ଆଣ୍ଠେଇ ଦେବ, ଘଣ୍ଟା ଘଣ୍ଟା ଧରି ପିରିୟଡ଼ରେ ଆଣ୍ଠେଇବ। ସିଏ କହିଲେ ଆଉ ଥରେ ଆଉ ପାଠ ହେବ ନାହିଁ, ଆଉ ଥରେ ପାଠ ହେବ
ନାଇଁ। ନାଇଁ।
ସେଠୁ ସେ ଯାଇକି ଏ କଥାଟା କେଉଁଠି କହିଲା ହେଡ଼ମାଷ୍ଟର, କହିଲେ ପିଲାକୁ ଆଉ ଆଣ ନା, ବେକାର କାହିଁ ବଦନାମୀ ହେବ। କହିଲେ କେଉଁ ପିଲା? ନା ସେଇ ପିଲା। କହିଲେ ତା ରେକର୍ଡ଼ ଆଣ। ତା ରେକର୍ଡ଼ ଆଣି ଦେଖିଲେ ସେ ଆରଥର ତ ଫାର୍ଷ୍ଟ କ୍ଲାସ୍ ଥିଲା, ପ୍ରିଭିୟସ୍ କ୍ଲାସ୍ରୁ ତ ଫାଷ୍ଟ ହେଇଯାଉଥିଲା, ନହେଲେ ସେ ଟିକେ କମ୍ ମାର୍କ ଏପଟ ସେପଟ ହେଉଥିଲା। ସିଏ କ'ଣ କହୁଛ ପିଲା ପାଠ ପଢ଼ୁନି? କହିଲା, ହଁ ବିଲକୁଲ ନାହିଁ, ପାଠ ନାହିଁ, ଜବାବ ନାହିଁ, କୌଣସି ଲେଖୁନି, ସେ କାହିଁକି ଆଣିବ? କହିଲା ତମେ ସେ ପିଲାକୁ ହେଡ଼ମାଷ୍ଟର ଡକେଇଲେ, କହିଲା ରେ ବାପା। କହିଲା ଆଜ୍ଞା କହୁନାହାନ୍ତି। କହିଲେ ତୁ ଆଉ ପଢ଼ିବୁନୁ ନା? କହିଲେ ନା ଆଉ ପଢ଼ିବି କିନ୍ତୁ ଏତେ ମାର୍କ ରଖିଥିଲୁ ଆର କ୍ଲାସ୍ରେ?
ନାହିଁ।
କହିଲା ଆର କ୍ଲାସ୍ରେ ପଢ଼ିଲା ବେଳେ ମୋ ବାପା ଥିଲେ, ବୁଝିହେଉଛି ନା?
ଆଜ୍ଞା।
ମୋ ବାପା ଏଇ 4 ମାସ ହେଲା ମରିଗଲେ, ମୋ ବୋଉ ଭାରି ଦୁଃଖୀ, ବୁଝିଲେ?
ଚାଲିଗଲେ। ଆଜ୍ଞା।
ମୋତେ ଖାଲି ସୁତରେଇକି ପଠଉଛି ତୁ ଯା, କିନ୍ତୁ ମୋତେ ପଟେ ରୁଟି ଦଉଛି ସେ ଖାଉ
ନାହିଁ।
ଏ ପରିସ୍ଥିତିରେ ମୁଁ ପାଠ ପଢ଼ିପାରିବି
ନା।
ମୋତେ ଡେଲି ବାଡ଼ଉଛନ୍ତି, ପ୍ରତିଦିନ ବାଡ଼େଇକି ଆଣ୍ଠେଇ ଦେଉଛନ୍ତି, ଦିନେ ପଚାରୁନାହାନ୍ତି କାହିଁକି ପଢ଼ୁ। ହେଡ଼ମାଷ୍ଟର ମନ କ'ଣ ହେଇଥିବ?
କାନ୍ଦି ପକେଇଥିବ।
ତତେ ପଢ଼େଇବି ମୁଁ, ହେଲା?
ଆଜ୍ଞା।
ତୁ ବୋଉ ଖାଇବାକୁ ପାଉନି ତ ମୁଁ ଖାଇବାକୁ ଦେବି। ପଢ଼ିକି ଦେଖେଇଦେଲା, ଫାଷ୍ଟ ହେଲା, ଟୋଟାଲ କ୍ୟାରିୟର ଫାଷ୍ଟ ହେଲା। ଆମେ ଜଣଙ୍କର ଚିନ୍ତାଧାରାକୁ ଯାଉନୁ ନା, ସେ କ'ଣ ପାଇଁ ଏମିତି ହେଇଛି ତା ପରିସ୍ଥିତି ବୁଝୁନୁ।
ଆମେ ଯଦି ଉପରୁ ଖାଲି ବ୍ୟବହାର ଦେଖିବା, ତାହେଲେ ସେ ପିଲା କ'ଣ ହେବ?
ହଇରାଣ ହେଇଯିବ।
ଅମଣିଷ ହେଇଯାଇଥାନ୍ତା।
ଅମଣିଷ ହେଇଯାଇଥାନ୍ତା।
ସେଇଥିରେ ତ ବିଚାର ନା ନାହିଁ। ଜଣେ ବାଡ଼େଇବା ପୂର୍ବରୁ ତ ବୁଝୁନା ଯେ ଭଲ ପିଲା ଥିଲା, ଆଜି କାହିଁ ଖରାପ ହେଇଛି। ତେଣୁ ସେଇଟାକୁ ଯିଏ ଷ୍ଟଡି କରିପାଇଲା, ସେ ତ ଛୁଆକୁ ମଣିଷ କରିଛି ଆଉ କ'ଣ।
କରିଛି ଆଉ।
ତଥାପି ଏତିକି ତ। ଜୟ ଶ୍ରୀରାମ।
ଜୟ ସୀତାରାମ।